ପ୍ରିୟ ଦର୍ଶକ ମଣ୍ଡଳୀ ତଥା ମୋର ପ୍ରତ୍ୟେକ ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ BMPC education ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ଏକ ଗଣିତ ପ୍ରଶ୍ନ ଯାହାର ଆମେ ସମାଧାନ କରିବା ପାଇଁ ଯାଉଛେ, ଏକ ଶିକ୍ଷଣୀୟ ପ୍ରଶ୍ନଟି ଅଟେ। ତାକୁ କିପରି ସମାଧାନ କରିବା ଏବଂ ନିମ୍ନରେ ଷ୍ଟେପ୍ ବାଇ ଷ୍ଟେପ୍, ଧାରା ବାଇ ଧାରା କେମିତି ଏଗୁଡ଼ାକ ସମାଧାନ କରିବା, ତା ବର୍ତ୍ତମାନ ଆମେ କରିବା ପାଇଁ ଯାଉଛେ। ତେଣୁ ଆମେ କାଳମ୍ବ କରି ବର୍ତ୍ତମାନ ପ୍ରଶ୍ନଟିର ସମାଧାନ କିପରି କରିବା ଲକ୍ଷ୍ୟ କର। 10ଟି ନଡ଼ିଆ ଓ 8ଟି ପଇଡ଼ର ମୂଲ୍ୟ ଯଦି 500 ଟଙ୍କା ଏବଂ 8ଟି ନଡ଼ିଆ ଓ 10ଟି ପଇଡ଼ର ମୂଲ୍ୟ ଯଦି 490 ଟଙ୍କା ହୁଏ, ତେବେ 10ଟି ନଡ଼ିଆ 10ଟି ପଇଡ଼ ଓ 8ଟି ନଡ଼ିଆ 8ଟି ପଇଡ଼ର ମୂଲ୍ୟ କେତେ? ଏବଂ ଶେଷରେ ଶେଷ ପ୍ରଶ୍ନ, ଯଦି ଗୋଟିଏ ନଡ଼ିଆ ଗୋଟେ ପଇଡ଼ ବା 1ଟି ନଡ଼ିଆ 1ଟି ପଇଡ଼ର ମୂଲ୍ୟ କେତେ ହେବ? ତାକୁ ଆମେ କିଭଳି ଭାବରେ ସମାଧାନ କରିବା ଦେଖ। ଆମେ ଯାହା ଲେଖା ହେଇଛି ସେଇଆ ଲେଖିବା। କଥା ଲେଖା ହେଇଛି 10ଟି ନଡ଼ିଆ, ଆମେ ବି ଲେଖିବା 10ଟି ନଡ଼ିଆ, 10ଟି ନଡ଼ିଆ ଓ 8ଟି ପଇଡ଼ର ମୂଲ୍ୟ 500 ଟଙ୍କା। ଏବଂ ତା ତଳେ ଲେଖା ହେଇଛି 8ଟି ନଡ଼ିଆ 10ଟି, 8ଟି ନଡ଼ିଆ ଓ 10, 8ଟି ନଡ଼ିଆ ଓ 10ଟି ପଇଡ଼, 10ଟି ପଇଡ଼ର ମୂଲ୍ୟ କେତେ ଅଛି? 490 ଟଙ୍କା ଅଛି। ମୂଲ୍ୟ 490 ଟଙ୍କା। ତାହେଲେ ଏଟା ମୋଟ କରିବା, ଯୋଗ କରିଦେଲେ କେତେ ପାଇବା? ଯୋଗ କରିଦେଲେ ଆମେ ପାଉଛେ 10 8 18ଟି ନଡ଼ିଆ, 18ଟି ନଡ଼ିଆ ଓ 10 8 18ଟି ପଇଡ଼। 18ଟି ପଇଡ଼ର ମୂଲ୍ୟ କେତେ ହେବ? ଏଇଟା ପୁଣି ଯୋଗ କରିବା। 500 ଯୋଗ 400 ଅର୍ଥାତ୍ କେତେ? 990 ଟଙ୍କା। 18ଟି ନଡ଼ିଆ 18ଟି ପଇଡ଼ର ମୂଲ୍ୟ କେତେ? 990 ଟଙ୍କା ହେଉଛି। ତେଣୁ ଏଠି ଆମେ ବାହାର କରିବା ଗୋଟିଏ ନଡ଼ିଆ ବା 1ଟି ନଡ଼ିଆ, ଗୋଟିଏ ନଡ଼ିଆ ଓ 1ଟି ପଇଡ଼ର ମୂଲ୍ୟ କେତେ ହେଇପାରିବ ନା 990 ହରଣ କେତେ? 18। 18ଟା ନଡ଼ିଆକୁ ଯଦି 18ଟା ନଡ଼ିଆ 18ଟି ପଇଡ଼ ଯଦି 990 ଟଙ୍କା ହେଲା, ଗୋଟେ ନଡ଼ିଆ ଗୋଟେ ପଇଡ଼ ଦାମ 990 ହରଣ 18, 18 ସମାନ କେତେ ହେବ ନା 18 ପଞ୍ଚା 90, 18 ପଞ୍ଚା 90, 55 ଟଙ୍କା। ଗୋଟେ ନଡ଼ିଆ ଗୋଟେ ପଇଡ଼ ବା 1ଟି ନଡ଼ିଆ 1ଟି ପଇଡ଼ର ମୂଲ୍ୟ 55 ଟଙ୍କା। ସେକେଣ୍ଡ ପ୍ରଶ୍ନଟା ଅଛି 10ଟି ନଡ଼ିଆ 10ଟି ପଇଡ଼ ବାହାର କରିବା। 10ଟି ନଡ଼ିଆ, 10ଟି ନଡ଼ିଆ ଓ 10ଟି ପଇଡ଼ ମୂଲ୍ୟ କେତେ ହେଇପାରିବ? ନା ଯଦି ଗୋଟେ ନଡ଼ିଆ ଗୋଟେ ପଇଡ଼ ଯଦି 555 ଟଙ୍କା, 10ଟି ନଡ଼ିଆ 10ଟା ପଇଡ଼, 55 ଗୁଣନ 10 ସମାନ 550 ଟଙ୍କା। 10ଟି ନଡ଼ିଆ 10ଟି ପଇଡ଼ର ମୂଲ୍ୟ 5, 55 ଗୁଣ 10 550 ଟଙ୍କା। ତାପରେ ଅଛି କେତେ ଅଛି? 10 ଗଲେ 8ଟି ନଡ଼ିଆ 8ଟି ପଇଡ଼, ସେଟା ପୁଣି ବାହାର କରିବା। 8ଟି ନଡ଼ିଆ ଓ 8ଟି ପଇଡ଼ ମୂଲ୍ୟ କେତେ? 55 ଗୁଣନ 8। ଏଟା 10ଟି ବୋଲି 55 ଗୁଣନ 10, ଆଉ ଇଏ 8ଟି ବୋଲି 55 ଗୁଣନ 8। 55 ଗୁଣନ 8 ସମାନ କେତେ? 8 ପଞ୍ଚା 40, 0 ହେଲା 4, 8 ପଞ୍ଚା 40, 44, 440 ଟଙ୍କା, 440 ଟଙ୍କା। ନା, 8ଟି ନଡ଼ିଆ 8ଟି ପଇଡ଼ ମୂଲ୍ୟ 440 ଟଙ୍କା। 10ଟି ନଡ଼ିଆ 10ଟି ପଇଡ଼ ମୂଲ୍ୟ 550 ଟଙ୍କା। ବର୍ତ୍ତମାନ ଆମ ଶେଷ ପ୍ରଶ୍ନ ଅଛି, ଗୋଟେ ନଡ଼ିଆ ଗୋଟେ ପଇଡ଼, 1ଟି ନଡ଼ିଆ 1ଟି ପଇଡ଼ ମୂଲ୍ୟ କେତେ ବାହାର କରିବା। ସେଟାକୁ କେମିତି ବାହାର କରିବା? ତେଣୁ ଆମେ ଯଦି ଲେଖିପାରିବୁ 10ଟି ନଡ଼ିଆ ଆଉ 8ଟି ପଇଡ଼ର ମୂଲ୍ୟ ଯଦି 500 ଟଙ୍କା ଏବଂ 8ଟି ନଡ଼ିଆ 8ଟି ପଇଡ଼ର ମୂଲ୍ୟ ଯଦି 440 ଟଙ୍କା ହୁଏ, ସେଠୁ ଆମେ ଏଇ ହିସାବରେ ବାହାର କରିପାରିବା। ତେଣୁ ବର୍ତ୍ତମାନ ସେଇଟାକୁ ଲେଖିବା। କ'ଣ ଲେଖିବା? ଲେଖାଯାଇଛି 10ଟି ନଡ଼ିଆ 8ଟି ପଇଡ଼ର ମୂଲ୍ୟ 500 ଟଙ୍କା ଏବଂ ବର୍ତ୍ତମାନ ଆମେ ବାହାର କଲୁ, ଏଇଟା ବାହାର କଲୁ, ଅର୍ଥାତ୍ 8ଟି ନଡ଼ିଆ ଓ 8ଟି ପଇଡ଼ ର ମୂଲ୍ୟ 440 ଟଙ୍କା ବାହାର କରୁଛୁ। 440 ଟଙ୍କା। ଆମେ ଏଇଟା କ'ଣ କରିବା? ସେଟା ଯୋଗ କରିଦେଲେ, ଯଦି ବିୟୋଗଟେ କରିଦେବା, ବିୟୋଗ କଲେ କ'ଣ ପାଇବା? କେଉଁ ସଂଖ୍ୟାଟି ଏବଂ କେଉଁ ଜିନିଷଟା ପାଇବା? ନା, 10ଟି ନଡ଼ିଆରୁ ଯଦି 8ଟି ନଡ଼ିଆ ଯାଉଛି, ବିୟୋଗ କରୁଛେ, ଆମେ 2ଟି ନଡ଼ିଆ ପାଇବା। 2ଟି ନଡ଼ିଆ ଓ ପଇଡ଼ କେତେଟା ପାଇବା? 0ଟି ପଇଡ଼। 0ଟି ପଇଡ଼ ମାନେ ପଇଡ଼ ନାହିଁ, ତେଣୁ ଆମେ 0 ଲେଖିବାନି, 2ଟି ନଡ଼ିଆର ମୂଲ୍ୟ ଲେଖିଦେବା। 2ଟି ନଡ଼ିଆର ମୂଲ୍ୟ କେତେ ନା 500ରୁ 440 ଗଲେ 60 ଟଙ୍କା। 2ଟି ନଡ଼ିଆ ମୂଲ୍ୟ 60 ଟଙ୍କା। ଏଠି ପଇଡ଼ ଲେଖିଲାନି, କାହିଁକି ଲେଖିବାନି? 8ଟି ପଇଡ଼ରୁ 8ଟି ପଇଡ଼ ଗଲେ 0ଟି ପଇଡ଼, ଅର୍ଥାତ୍ ପଇଡ଼ ଏଠି ଆସୁନି, ତେଣୁ ତାର ନଡ଼ିଆର ମୂଲ୍ୟ, ଦୁଇଟାର ମୂଲ୍ୟ 60 ଟଙ୍କା। ବର୍ତ୍ତମାନ ଆମେ ଗୋଟେ ନଡ଼ିଆର ମୂଲ୍ୟ ବାହାର କରିବା। 1ଟି ନଡ଼ିଆର ମୂଲ୍ୟ ବାହାର କଲେ କେତେ ପାଇବା? ନା, ଦୁଇଟାକୁ ଯଦି 60, ଗୋଟାକୁ କେତେ ହେବ? 60 ହରଣ 2 ସମାନ 30 ଟଙ୍କା। ଅର୍ଥାତ୍ ଆମେ 30 ଟଙ୍କାରେ ଗୋଟେ ନଡ଼ିଆ ପାଇଲେ। ବର୍ତ୍ତମାନ ଆମେ ଡାବ ବା ପଇଡ଼କୁ ଯିବା। ଗୋଟେ ଡାବ ବା ପଇଡ଼ ଦାମ କେତେ, ସେଟା କେମିତି ଗୋଟେ ପଇଡ଼ ବାହାର କରିବା? ନା, ଆମେ ଲେଖିପାରିବା, ଆମେ ବାହାର କରିଥିଲେ 1ଟି ନଡ଼ିଆ ଓ 1ଟି ପଇଡ଼ ସମାନ କେତେ? 60 ଟଙ୍କା। 1ଟି ନଡ଼ିଆ 1ଟି ପଇଡ଼ ହେଲା 55 ଟଙ୍କା ଥିଲା, 55 ଟଙ୍କା। ତେଣୁ ନଡ଼ିଆ ଗୋଟେ କେତେ ନା 30 ଟଙ୍କା ପାଇଲେ ଆମେ, ଯୁକ୍ତ 1ଟି ପଇଡ଼ ସମାନ ହେଲା 55 ଟଙ୍କା। ତାହେଲେ ପଇଡ଼ ଗୋଟା କେତେ ହେବ? ପଇଡ଼ 1ଟି ସମାନ 55 ବିଯୁକ୍ତ 30 ସମାନ ହେବ 25 ଟଙ୍କା। ଅର୍ଥାତ୍ ଗୋଟେ ପଇଡ଼ ଦାମ 25 ଟଙ୍କା। ଗୋଟେ ନଡ଼ିଆ ଦାମ ଆମେ 30 ଟଙ୍କା ବାହାର କରିଥିଲେ, ଗୋଟେ ପଇଡ଼ ଦାମ 25 ଟଙ୍କା। ଏଇ ଯେଉଁ 25 30 ପାଇଲେ, ଏଇଟା ପ୍ରକୃତରେ କେତେ ଦୂର ସତ, କେତେ ଦୂର ଉତ୍ତରଟି ଠିକ୍ ହେବ ଜାଣିବା କେମିତି? ନା, ଆମେ ଏଇ ଯେଉଁ ତାର ମୂଲ୍ୟ ଗୁଡ଼ାକ ଏଥିରେ ବସେଇବା, 10ଟି ନଡ଼ିଆ 8ଟି ପଇଡ଼, ସେଇଥିରେ ଆମେ ବାହାର କରିପାରିବା। ତେଣୁ ଆମେ ବର୍ତ୍ତମାନ ସେଟାକୁ ଲେଖିପାରିବା, 10ଟି ନଡ଼ିଆ 8ଟି ପଇଡ଼ର ମୂଲ୍ୟ 500 ଟଙ୍କା।
10ଟି ନଡ଼ିଆ ୮ଟି ପଇଡ଼ର ମୂଲ୍ୟ ୫୦୦ ଟଙ୍କା ଅଛି, ଆମେ ସେଟା ହିସାବ କରିବା। 10ଟି ନଡ଼ିଆ କଲେ ଗୋଟେ ନଡ଼ିଆ ହେଲା 30 ଟଙ୍କା, 10ଟି ନଡ଼ିଆ ହେଲା 30 ଗୁଣ 10 ସମାନ ହେଲା 300 ଟଙ୍କା। ଏବଂ ଯୁକ୍ତ ଗୋଟେ ପଇଡ଼ ଦାମ କେତେ? ଗୋଟେ ପଇଡ଼ର ଦାମ ହେଉଛି 25 ଟଙ୍କା, ୮ଟି ପଇଡ଼ ହେଲା 25 ଅଷ୍ଟା 200 ଟଙ୍କା ସମାନ ଠିକ୍ 500 ଟଙ୍କା ହେଲା। ଠିକ୍ 500 ଟଙ୍କା ହେଇଥିବାରୁ ଏଇ ଅଙ୍କଟି ଯଥାର୍ଥ ଅଟେ। 10ଟି ନଡ଼ିଆ ୮ଟି ପଇଡ଼ର ମୂଲ୍ୟ 500 ଟଙ୍କା ଆମେ ପ୍ରୁଭ୍ କଲେ ବା ପ୍ରମାଣ କଲେ ଠିକ୍ ହେଲା। ଦ୍ୱିତୀୟ ପ୍ରଶ୍ନଟି ହେଲା ୮ଟି ନଡ଼ିଆ 10ଟି ପଇଡ଼ର ମୂଲ୍ୟ 490। ଏଠି ପୁଣି ଲେଖିବା ୮ଟି ନଡ଼ିଆ ଓ 10ଟି ପଇଡ଼, 10ଟି ପଇଡ଼ ସମାନ 490 ଟଙ୍କା। ଇଏ 490 ଟଙ୍କା ହେଉଛି ନା? ଆମେ ଏଟାକୁ ଦେଖିବା, ଅର୍ଥାତ୍ କେମିତି ବାହାର କରିବା। ଗୋଟେ ନଡ଼ିଆ ହେଉଛି ଯଦି 10 ଟଙ୍କା, ୮ଟି ନଡ଼ିଆ କେତେ? 10 ଗୁଣନ 8 ସମାନ ଗୋଟେ ନଡ଼ିଆ ଯଦି 30 ଟଙ୍କା, ସରି, ଗୋଟେ ନଡ଼ିଆ ଯଦି 30 ଟଙ୍କା, ୮ଟି ନଡ଼ିଆ ହେଲା 30 ଗୁଣନ 8 ସମାନ 240 ଟଙ୍କା। ଏବଂ 10ଟି ପଇଡ଼, ଗୋଟେ ପଇଡ଼ର ଦାମ ଯଦି 25 ଟଙ୍କା, 10ଟି ପଇଡ଼ର ଦାମ କେତେ? 25 10 250 ଟଙ୍କା। ବର୍ତ୍ତମାନ ତାକୁ ଯୋଗ କରିବା। ଏଇଟା ଯେମିତି ଯୋଗ କରିଥିଲେ, ବର୍ତ୍ତମାନ ଏଟାକୁ ଯୋଗ କରିବା। ତାହେଲେ ବର୍ତ୍ତମାନ 0 5 4 9 2 2 4, 490 ଟଙ୍କା। ଯେଉଁଟାକି ଠିକ୍ ୮ଟି ନଡ଼ିଆ ଆଉ 10ଟି ପଇଡ଼ 490, ଇଏ ବି 490 ଟଙ୍କା ହେଲା। ତେଣୁ ଆମେ ଅଙ୍କଟିର ଉତ୍ତର ସଠିକ୍ ବୋଲି କହିପାରିବା, କାହିଁକିନା ପ୍ରଶ୍ନ ଅନୁସାରେ ତାର ଉତ୍ତର ଠିକ୍ ହେଇଛି। ଯେମିତିକି 10ଟି ନଡ଼ିଆ 8ଟି ପଇଡ଼ 500 ଟଙ୍କା ଆମେ ପ୍ରମାଣ କରି ଦେଖିଲୁ ଏବଂ 8ଟି ନଡ଼ିଆ 10ଟି ପଇଡ଼ର ମୂଲ୍ୟ ମଧ୍ୟ 490 ଟଙ୍କା ବୋଲି ଆମେ ବାହାର କରି ଦେଖିଲୁ। ଏବଂ ପରିଶେଷରେ 10ଟି ନଡ଼ିଆ 10ଟି ପଇଡ଼ ବାହାର କରୁଛୁ, 8ଟି ନଡ଼ିଆ 8ଟି ପଇଡ଼ର ମୂଲ୍ୟ ବାହାର କରୁଛୁ ଏବଂ ସର୍ବଶେଷରେ ଗୋଟିଏ ନଡ଼ିଆ ଗୋଟେ ପଇଡ଼ର ମୂଲ୍ୟ ବି ବାହାର କରିସାରିଛୁ। ତେଣୁ ବର୍ତ୍ତମାନ ଉକ୍ତ ପ୍ରଶ୍ନଟି ଗଣିତ ପ୍ରଶ୍ନ ସମାଧାନ ଏଇଟାରେ ସମାପ୍ତ ହେଲା। ଏହା ପରବର୍ତ୍ତୀ ଯେଉଁ ଗଣିତର ପ୍ରଶ୍ନ ଆସିବ ସେ ପ୍ରାୟ ଆଉ 2-4 ଦିନ ପରେ, ଅର୍ଥାତ୍ ସୋମବାର, ଆଜି ହେଲା ସୋମବାର, ନେକ୍ସଟ ରବିବାର ଦିନକୁ ହୁଏତ ଆସିପାରେ। ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ହେଇପାରେ। ଜୟ ହିନ୍ଦ, ଜୟ ଭାରତ।